ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା ସାମସଙ୍ଗର ନୂଆ ମଡେଲ, ଯାହାକି ଅଲରେଡି ମାର୍କେଟରେ ଲଞ୍ଚ କରିସାରିଛି ପୂଜା ମାର୍କେଟରେ, ସାମସଙ୍ଗର S23 FE। So FE ହେଉଛି ଆପଣଙ୍କର ସାମସଙ୍ଗର ଫ୍ୟାନ୍ ଏଡିସନ ମଡେଲ, ଯାହାକି କଷ୍ଟମର ମାନଙ୍କୁ ବହୁତ ହି ପସନ୍ଦ ଲାଗେ ଆଉ ବହୁତ ହି ପପୁଲାର ମଡେଲ ଥାଏ। ୟା ପୂର୍ବରୁ ସାମସଙ୍ଗର S20 FE ବି ଆସିଥିଲା, ବହୁତ ହି ଡିମାଣ୍ଡ ଆଉ ପପୁଲାର ଥିଲା। ତାପରେ S21 FE ଆସିଲା। S21 FEର ସ୍ନାପଡ୍ରାଗନ ପ୍ରୋସେସରରେ ମଡେଲ ମଧ୍ୟ ଲଞ୍ଚ କରିଥିଲା କିଛି ମାସ ପୂର୍ବରୁ। ସୋ ବହୁତ ହି ଡିମାଣ୍ଡ ଥିଲା। ବର୍ତ୍ତମାନ ଯେଉଁ ମାର୍କେଟରେ ଲଞ୍ଚ କରୁଛି S23 FE। Show ଚାଲନ୍ତୁ, ଆମେ ପୁରା ଡିଟେଲ୍ସରେ ଯିବା, ତାର ଫିଚର୍ସ କ'ଣ ଅଛି, ପରଫର୍ମାନ୍ସ କ'ଣ ଅଛି ଆଉ କ୍ୟାମେରା କେମିତି ଅଛି, ପୁରା ଡିଟେଲ୍ସ ଆମେ ଡେସ୍କ୍ରାଇବ କରିବା ଏ ଭିଡ଼ିଓ। ସର୍ବପ୍ରଥମେ ଆମେ ଡିଜାଇନ ଉପରେ ଯଦି କଥା ହେବା, ଡିଜାଇନ ହେଉଛି ବହୁତ ହି ପ୍ରିମିୟମ ଡିଜାଇନ ଫୋନ୍ କରିଛି। କାରଣ ସାମସଙ୍ଗର S23 ଆଉ 23 ପ୍ଲସ୍ ଆପଣମାନେ ଦେଖିଥିବେ ଯେମିତି ପ୍ରିମିୟମ ଫୋନ୍, ପୁରା ସିମିଲାର ଲୁକ୍ସରେ ଆପଣ S23 ଏଫିରେ ମଧ୍ୟ ପାଇପାରିବେ। ତା ସହିତ ତାର ବଡିରେ ଯୋଉ ଫ୍ରେମ୍ ଦେଇଛି, ଆପଣ ପୁରା ଆଲୁମିନିୟମ ଫ୍ରେମ୍ରେ ଆପଣଙ୍କ S23 FE ପାଇପାରିବେ। ଯୋଉ ଆଲୁମିନିୟମ ଫ୍ରେମ୍ ରହୁଛି, ପୁରା ରିସାଇକେଲ ଦ୍ୱାରା ତିଆରି କରାଯାଇଛି। ସାମସଙ୍ଗ ବହୁତ ଗୁଡ଼ିଏ ମଡେଲ ତାର ଆଲୁମିନିୟମ ଫ୍ରେମ୍ ଯୋଉଟା ରହୁଛି, ରିସାଇକେଲ ଦ୍ୱାରା ତିଆରି କରିଥାଏ। ତାପରେ ଆପଣଙ୍କର ବ୍ୟାକ୍ ସାଇଡ୍ ରହୁଛି ପୁରା ଗରିଲା ଗ୍ଲାସ୍ 5 ରହୁଛି, with glass finishing, scratch resistant ମଧ୍ୟ ରହୁଛି। ତାପରେ ଆପଣ ଫ୍ରଣ୍ଟରେ ମଧ୍ୟ ରହୁଛି ଆପଣଙ୍କର ଗରିଲା ଗ୍ଲାସ୍ 5, ପୁରା ସ୍କ୍ରାଚ୍ ରେଜିଷ୍ଟାଣ୍ଟ ରହୁଛି। ତାଠୁ ବେଟର ପାର୍ଟ କରିଦେଇଛି ୟା ଦେହରେ ଆପଣଙ୍କର ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାଣ୍ଟ ରହୁଛି, ଯୋଉଟା IP68 ରହୁଛି, ଇନଗ୍ରେସ୍ ପ୍ରୋଟେକ୍ସନ ଯାହାକୁ କୁହାଯାଏ। ତା ଅର୍ଥ ହେଉଛି ଆପଣଙ୍କର 1.5 ମିଟର ପାଣିରେ ଆପଣଙ୍କର ଯଦି ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ରହୁଛି ଫୋନଟା, ସୋ ଆପଣ କିଛି ପ୍ରୋବ୍ଲେମ ହବ ନାହିଁ, ଫୋନ ବି ବହୁତ ହି ଡ୍ୟୁରେବିଲିଟି ରହିବ। ଡିସପ୍ଲେ ଉପରେ ଆମେ କଥା ହେବା ଯଦି, ଡିସପ୍ଲେ ବହୁତ ହି ବଢିଆ ଡିସପ୍ଲେ ଦେଇଛି ଆପଣଙ୍କର, ଡାଇନାମିକ AMOLED 2X display ଦେଇଛି, ଯାହାର ରେଜୁଲେସନ ବି ବହୁତ ବେଟର ରହୁଛି। 1080 into 2340 high ରେଜୁଲେସନର ଡିସପ୍ଲେ ରହୁଛି। ତା ସହିତ ଫ୍ରଣ୍ଟରେ ମଧ୍ୟ ଗରିଲା ଗ୍ଲାସ୍ 5 ଦେଉଛି, ଯୋଉଟା ଆଗରୁ କହିଥିଲି ଆପଣଙ୍କୁ। ତା ସହିତ ଆପଣଙ୍କର ଡିସପ୍ଲେର ଯୋଉ ଆପଣ ରିଫ୍ରେଶ ରେଟ୍ ରହୁଛି, 120 ହର୍ଜର ରିଫ୍ରେଶ ରେଟ୍ ରହୁଛି, ଯୋଉଟା ଆପଣଙ୍କର ବହୁତ ହି ସ୍ମୁଥଲି ଆପଣ ଗେମ୍ ଖେଳିପାରିବେ। ତା ସହିତ ଡିସପ୍ଲେରେ ଆପଣଙ୍କର ଦେଇଦେଉଛି 1450 ନିଟ୍ସ, ଯୋଉଟା ଡିସପ୍ଲେର ବ୍ରାଇଟନେସଟା ରହୁଛି 1450 ନିଟ୍ସର। ଆପଣ ଫଟୋ ଉଠେଇଲା ପରେ ଯୋଉ ବ୍ରାଇଟନେସ୍, କ୍ଲାରିଟି କିମ୍ବା ଭିଡ଼ିଓ ଆପଣ ଦେଖୁଛନ୍ତି, ବହୁତ ହି ବେଟର ଆପଣ ଫିଲ୍ କରିପାରିବେ। ଆମେ କ୍ୟାମେରା ପାର୍ଟ ଉପରକୁ ଯିବା ଯଦି, କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳିବ ତିନିଟା କ୍ୟାମେରା, ଯୋଉଟାକି ଆପଣଙ୍କର ବ୍ୟାକ୍ ରହୁଛି 50 ମେଗାପିକ୍ସେଲ, 8 ମେଗାପିକ୍ସେଲ, ଆଉ ଗୋଟେ ରହୁଛି ଆପଣଙ୍କର 12 ମେଗାପିକ୍ସେଲ। ତିନିଟା କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳିବ। 50 ମେଗାପିକ୍ସେଲ ହେଉଛି ମେନ୍ କ୍ୟାମେରା ରହିବ, 8 ମେଗାପିକ୍ସେଲ ରହୁଛି ଯୋଉଟା ଟେଲିଫଟୋ, ଆପଣ 3x optical zoom ଆପଣ କରିପାରିବେ। ତା ସହିତ ଆପଣଙ୍କର 12 ମେଗାପିକ୍ସେଲ ରହୁଛି, ଯୋଉଟା ଆପଣ ultra wide angle ଆପଣ ଫଟୋଗ୍ରାଫି କରିପାରିବେ। ତା ସହିତ ବେଷ୍ଟ ପାର୍ଟ ଦେଇଛି, ଆପଣ ଯୋଉମାନେ ବି ଭିଡ଼ିଓ କରୁଛନ୍ତି କିମ୍ବା ବ୍ଲଗ୍ କରୁଛନ୍ତି, 4K recording ସହିତ ଆପଣ 8K recording ମଧ୍ୟ ଏ ମୋବାଇଲରେ ଆପଣ ଭିଡ଼ିଓ ରେକର୍ଡିଂ, ଭିଡ଼ିଓ ସୁଟ୍ କରିପାରିବେ। ତା ସହିତ ଫ୍ରଣ୍ଟରେ ଆପଣ ଦେଇଦେଇଛି 10 ମେଗାପିକ୍ସେଲ କ୍ୟାମେରା ରହୁଛି, ୱିଥ୍ ଆପଣ ଅଲ୍ଟ୍ରା ୱାଇଡ୍ରେ ମଧ୍ୟ ଭିଡ଼ିଓ ରେକର୍ଡିଂ ଆଉ ଫ୍ରଣ୍ଟରେ ମଧ୍ୟ ଆପଣ 4K resolution video recording କରିପାରିବେ। ତାପରେ ଆମେ ଯିବା ଯଦି ହାର୍ଡୱେୟାର ପାର୍ଟ ଉପରକୁ, ତା ପ୍ରୋସେସର ଆପଣଙ୍କ କଥା ହେବା। ତାର ପ୍ରଥମେ ଆଣ୍ଡ୍ରଏଡ ଭର୍ସନ ରହୁଛି, ଲେଟେଷ୍ଟ ଭର୍ସନ ରହୁଛି ଆପଣଙ୍କ, ଯୋଉଟା ଆଣ୍ଡ୍ରଏଡ 13 ଦେଇଦେଉଛି। ଆଉ UI ଦଉଛି, ଯୋଉଟା ତାର ନିଜର ଦେଇଦେଉଛି ୟୁଜର ଇଣ୍ଟରଫେସ୍, 5.1ର ୟୁଜର ଇଣ୍ଟରଫେସ୍ ଦଉଛି। ତା ସହିତ ପ୍ରୋସେସର ଯୋଉଟା ଦଉଛି ଆପଣ ଏକ୍ସିନୋସର 2200 ପ୍ରୋସେସର ଦଉଛି। ତା ସହିତ ଆପଣ 4 ନାନୋମିଟର ଚିପସେଟ୍ର ଦଉଛି। ଆପଣମାନେ ଭାବୁଥିବେ ଯେ ଏକ୍ସିନୋସ୍ ପ୍ରୋସେସର କିମ୍ବା ଆପଣଙ୍କର ମେଡିଆଟେକ୍ କିମ୍ବା ସ୍ନାପଡ୍ରାଗନ ପ୍ରୋସେସର ଉପରେ ଲୋକ କନଫ୍ୟୁଜ ହେଇଯାନ୍ତି। ବେଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ଦେଖିବା ଦରକାର ଯେ ଚିପସେଟ୍ର କେତେ ସାଇଜ୍ ରହୁଛି। ଯେତେ ଛୋଟ ସାଇଜ୍ ରହିବ, ସୋ ଆପଣଙ୍କର ପ୍ରୋସେସର ବହୁତ ବେଟର ରହିବ, ଫୋନ୍ ବହୁତ ଫାଷ୍ଟ କାମ କରିବ, କାରଣ ୟା ଦେହରେ 4 ନାନୋମିଟର ଚିପସେଟ୍ ୟୁଜ୍ ହେଇଛି। ସୋ ଫୋନ୍ ବହୁତ ହି ଫାଷ୍ଟ କାମ କରିବ। ତାପରେ ଆମେ ଷ୍ଟୋରେଜ ଉପରେ ଯଦି କଥା ହେବା, ଷ୍ଟୋରେଜ ଆପଣ ଦୁଇଟା ଭେରିଏଣ୍ଟର ଆପଣ ପାଇପାରିବେ। ଗୋଟେ ହେଉଛି 8 ଜିବିରେ 128 ଜିବି ଭେରିଏଣ୍ଟ, ଆଉ ଗୋଟେ ପାଇପାରିବେ 8 ଜିବିରେ 256 ଜିବି। ଟୁ ଟାଇପ୍ସ ଅଫ୍ ଆପଣଙ୍କର ଷ୍ଟୋରେଜ ଭେରିଏଣ୍ଟ ଆପଣ ପାଇପାରିବେ। ତା ସହିତ ଆପଣଙ୍କର ବ୍ୟାଟେରୀ ଉପରେ ଯଦି କଥା, ବ୍ୟାଟେରୀ ଆପଣଙ୍କର 4500 ଏମ୍ଏଚ୍ର ବ୍ୟାଟେରୀ। ତା ସହିତ ଆପଣଙ୍କର ୱେରଲେସ୍ ଚାର୍ଜିଂ ସପୋର୍ଟ ମଧ୍ୟ ଅଛି ଏ ମଡେଲରେ, ଆପଣ ୱେରଲେସ୍ ଚାର୍ଜିଂ ଦ୍ୱାରା ଆପଣ ଚାର୍ଜ କରିପାରିବେ। ତା ସହିତ ଆପଣଙ୍କର ୟା ଦେହରେ ଦେଇଦେଉଛି କଲର ଭେରିଏଣ୍ଟ ଉପରେ କଥା ହେବା ଯଦି, କଲର ଭେରିଏଣ୍ଟ ଆମର ବହୁତ ହି ବେଟର କଲରରେ ମାର୍କେଟରେ ଲଞ୍ଚ କରିଛି, ଯୋଉଟା ପ୍ରଥମେ ହେଉଛି ଆପଣଙ୍କର ଗ୍ରାଫାଇଟ୍ କଲର ରହିବ, ସେକେଣ୍ଡ ରହୁଛି ଆପଣ କ୍ରିମ୍ କଲର ରହୁଛି, ତାପରେ ଆପଣଙ୍କର ପର୍ପଲ କଲର ରହୁଛି, ଆଉ ଗୋଟେ ରହୁଛି ମିଣ୍ଟ କଲର। ସୋ ଚାରିଟା କଲର ଆପଣ ଆଭେଲେବଲ ରହୁଛି ମାର୍କେଟରେ। ଆପଣଙ୍କର ଯେକୌଣସି କଲର ଆପଣ ଚାହିଁବେ, ସେ କଲର ନେଇପାରିବେ। ବହୁତ ବେଟର କଲର ମାର୍କେଟରେ ଲଞ୍ଚ କରିଛି। ତାପରେ ବେଷ୍ଟ ପାର୍ଟ ରହୁଛି ପ୍ରାଇସ୍ ଉପରେ କଥା ହେବା। ପ୍ରାଇସ୍ ଉପରେ ଯଦି କଥା ହେବା, 8 ଜିବି 128 ଜିବି ଭେରିଏଣ୍ଟ ଆପଣ ପାଇବେ 60,000ରେ। ତାର ବେନିଫିଟ୍ ରହୁଛି, ବହୁତ ଗୁଡ଼ା ଅଫର ମଧ୍ୟ ଦେଇଛି ଆ ଦେହରେ। ଆପଣ ଯଦି ଡାଇରେକ୍ଟ କ୍ୟାସ୍ ନେଉଛନ୍ତି କିମ୍ବା HDFC କାର୍ଡ଼ରେ ନେଉଛନ୍ତି, ଆପଣ 50,000 ଇନଷ୍ଟାଣ୍ଟ ଆପଣଙ୍କର 10,000 ଡିସକାଉଣ୍ଟ ହେଇଯିବ। ଆଉ ଆପଣଙ୍କର 8 GB 256 GB variant ଆପଣଙ୍କର 65 ରହୁଛି। ଯଦି ଆପଣଙ୍କ ପାଖରେ HDFC credit card ଅଛି, ସୋ ଆପଣଙ୍କର ଡାଇରେକ୍ଟଲି ଇନଷ୍ଟାଣ୍ଟ ଡିସକାଉଣ୍ଟ ହେଇଯିବ 10,000। ସୋ ଆପଣ ଡାଇରେକ୍ଟଲି 55,000 ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟି ପୁରା ଦେଖିଥିବାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ ମୁଁ ଏମିତି ନୂଆ ଭିଡ଼ିଓ ନୂଆ ଟେକ୍ନୋଲୋଜି ସହିତ ଆପଣମାନଙ୍କ ପାଖକୁ ନେଇ ଆସୁଥିବି। ସୋ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।